ଓମିକ୍ରନ୍ ଭୟରେ ବିଦେଶକୁ ଯାଇ ଟିକା ନେଉଛନ୍ତି ଧନୀ ଭାରତୀୟ। ବୁଷ୍ଟର ଡୋଜ୍ ପାଇଁ ବିଦେଶ ଯାଇ ଟିକା ନେଉଛନ୍ତି ଧନୀ ଭାରତୀୟ, ଯେଉଁଥିପାଇଁ ଏହି ବୁଷ୍ଟର ଡୋଜ୍ର ଟିକାର ମୂଲ୍ୟ ବୃଦ୍ଧି ପାଉଛି। ଆମେରିକା, ଦୁବାଇ, ବ୍ରିଟେନ ଯାଇ ଟିକା ନେଉଛନ୍ତି ଭାରତୀୟ। ନୂଆ କରୋନା ଭାରିଏଣ୍ଟ ଓମିକ୍ରନ୍ ଭାଇରସ ସହ ଲଢ଼ିବାର କ୍ଷମତା ରଖୁଛି ଫାଇଜର। ଜାପାନରେ ଓମିକ୍ରନ୍ରୁ ସୁରକ୍ଷା ପାଇବା ପାଇଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏହି ବୁଷ୍ଟର ଡୋଜ୍ ଦିଆଯାଉଛି। ୟୁରୋପରେ ପିଲାଙ୍କଠାରେ ମଧ୍ୟ ଏହି ସଂକ୍ରମଣ ଖୁବ୍ ଜୋରରେ ବ୍ୟାପୁଛି। ଗୋଟିଏ ସପ୍ତାହ ମଧ୍ୟରେ ଆମେରିକାରେ 13 ଲକ୍ଷ ପିଲାଙ୍କୁ ଏହି ସଂକ୍ରମଣ ବ୍ୟାପିଛି। ୟୁରୋପରେ ସମସ୍ତ ସ୍କୁଲରେ ଏହି ଓମିକ୍ରନ୍ର ସଂକ୍ରମଣ ଖୁବ୍ ଜୋର ବ୍ୟାପୁଛି। ଏଠାରେ ଛାତ୍ରଙ୍କ ସମେତ ଶିକ୍ଷକଙ୍କମାନଙ୍କୁ ଆଇସୋଲେସନରେ ରଖିବାକୁ ପଡ଼ୁଛି। ଓମିକ୍ରନ୍ର ଭ୍ୟାରିଆଣ୍ଟ ବର୍ତ୍ତମାନ 34 ଦେଶକୁ ବ୍ୟାପି ସାରିଛି। ଏହି ଭ୍ୟାରିଆଣ୍ଟ ଆରଟିପିସିଆରରେ ଚିହ୍ନଟ ହୋଇପାରୁନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।